ମାଝୀ ମୁଖ୍ୟମନ୍ତ୍ରୀ ହେବା ପରେ ଓଡ଼ିଶାକୁ ଆଉ ଟଙ୍କା ଦେଉନାହାନ୍ତି ମୋଦି, କରିଚାଲିଛନ୍ତି ଅବହେଳା। ନବୀନ ପଟ୍ଟନାୟକ ଥିବାବେଳେ ଦାବି କରି ଟଙ୍କା ଆଣୁଥିଲେ, କିନ୍ତୁ ପାରୁନାହାନ୍ତି ମୋହନ ମାଝୀ। ଭାଙ୍ଗିବ ଗରିବ ଲୋକଙ୍କ ଘର ସ୍ୱପ୍ନ। ରାଜ୍ୟକୁ ଆବାସ ଅନୁଦାନ 3485 କୋଟି ହ୍ରାସ କଲେ ମୋଦି। ଡବଲ୍ ଇଞ୍ଜିନ ସରକାରରେ ଡବଲ ଲାଭ ବଦଳରେ ଏବେ ଡବଲ କ୍ଷତି ସହୁଛି ଓଡ଼ିଶା। ମୋହନ ମାଝୀ ମୁଖ୍ୟମନ୍ତ୍ରୀ ହେବା ପରେ ଟଙ୍କା ଦେଉନାହାନ୍ତି ମୋଦି, ବରଂ କରିଚାଲିଛନ୍ତି ଅବହେଳା। ବିଜେପି ସରକାର ଆସିବା ପରେ ଓଡ଼ିଶାକୁ ଅଧିକ ଟଙ୍କା ଆସିବ ବୋଲି ଯେଉଁ ଆଶା କରାଯାଉଥିଲା, ତାହା ସମ୍ପୂର୍ଣ୍ଣ ଓଲଟି ଯାଇଛି। ତେବେ ନବୀନ ପଟ୍ଟନାୟକ ଟଙ୍କା ଆଣି ଯେତିକି ବିକାଶ କରୁଥିଲେ, ମୋହନ ମାଝୀ ସେତିକି କରିପାରୁନାହାନ୍ତି। ରାଜ୍ୟରେ କେହି ବି ଲୋକ କଚ୍ଚା ଘରେ ରହିବେ ନାହିଁ ଓ ବର୍ଷକ ମଧ୍ୟରେ ସବୁ ପକ୍କା ଘର କରାଯିବ ବୋଲି ନିର୍ବାଚନ ବେଳେ ବିଜେପି ନେତାମାନେ ପ୍ରତିଶ୍ରୁତି ଦେଇଥିଲେ, ଯାହା ଏବେ ପ୍ରତାରଣାରେ ପରିଣତ ହୋଇଛି। ରାଜ୍ୟର ଲକ୍ଷ ଲକ୍ଷ ଗରିବ ଲୋକଙ୍କ ମୁଣ୍ଡ ଉପରେ ଛାତ ନାହିଁ। ଆଉ ଠିକ୍ ଏହି ସମୟରେ ଡବଲ୍ ଇଞ୍ଜିନ ସରକାର କରିଥିବା ପ୍ରତାରଣା ଆଉ ଏକ ଛବି ପଦାକୁ ଆସିଛି। ତେବେ ବିଶେଷ କରି ଗ୍ରାମୀଣ ଓ ସହରାଞ୍ଚଳରେ ଗୃହ ନିର୍ମାଣ କ୍ଷେତ୍ରରେ ଓଡ଼ିଶାବାସୀ ପ୍ରତାରିତ ହୋଇଛନ୍ତି। ତତ୍କାଳୀନ ନବୀନ ପଟ୍ଟନାୟକଙ୍କ ସମୟରେ ଯେତିକି ଅନୁଦାନ ପାଇଥିଲା, ଏବେ ବିଜେପି ସରକାର ଏକ ଚତୁର୍ଥାଂଶ ଅନୁଦାନ ମଧ୍ୟ ପାଉନାହାନ୍ତି। ତେବେ ଗୋଟିଏ ବର୍ଷରେ ରାଜ୍ୟ ସରକାର କେବଳ ଆବାସ ଯୋଜନାରେ 3485 କୋଟି ଟଙ୍କା କମ୍ ଅନୁଦାନ ପାଇଛି। ତେଣୁ ମୋଦିଙ୍କ ପାଖରେ ଟଙ୍କା ଦାବି କରି ମୋହନ ମାଝୀ ଟଙ୍କା ଆଣିବାକୁ ଭିଡ଼କୁ ନୁହେଁ ବୋଲି ଲୋକେ ଦାବି କରିଛନ୍ତି। ତତ୍କାଳୀନ ନବୀନ ପଟ୍ଟନାୟକଙ୍କ ସମୟରେ 2023-24ରେ ଓଡ଼ିଶାରେ 2310 କୋଟି ଟଙ୍କା ଅନୁଦାନ ପାଇଥିଲା। ମାତ୍ର ବିଜେପି ସରକାର ଗଠନ ପରେ 2024-25 ଆର୍ଥିକ ବର୍ଷରେ ଏହି ଅନୁଦାନ 825 କୋଟି ଟଙ୍କା ଅନୁଦାନ ହ୍ରାସ ପାଇଛି, ଯାହାକି ପୂର୍ବ ବର୍ଷର ଅନୁଦାନର 25%ରୁ କମ୍ ବୋଲି ଜଣାପଡ଼ିଛି। କେବଳ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନୁହେଁ, ଏହି ଯୋଜନାରେ ସହରାଞ୍ଚଳର ଗରିବମାନେ ମଧ୍ୟ ପ୍ରଭାବିତ ହୋଇଛନ୍ତି। ତେବେ ଗତ ଆର୍ଥିକ ବର୍ଷରେ ଓଡ଼ିଶାକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମାତ୍ର 73 ଲକ୍ଷ ଟଙ୍କା ମିଳିଛି। ତେବେ ବିଜେଡି ସରକାରଙ୍କ ଶେଷ ବର୍ଷରେ ଏହି ଯୋଜନାରେ ଓଡ଼ିଶା 296 କୋଟି ଟଙ୍କା ଅନୁଦାନ ପାଇଥିଲା। ଆଉ ବିଜେପି ସରକାର ଆର୍ଥିକ ବର୍ଷରେ ମାତ୍ର 73 ଲକ୍ଷ ଟଙ୍କା ଅନୁଦାନ ପାଇଛି, ଯାହାକି ଡବଲ୍ ଇଞ୍ଜିନ ସରକାରର ପାରିବା ପଣିଆକୁ ପଦାରେ ପକାଇଛି। ତେଣୁ ଏବେ ଲୋକେ ବିଜେପିକୁ ଭୋଟ ଦେଇ ବଡ଼ ଭୁଲ କରିଦେଇଛୁ ବୋଲି ଅନୁତାପ କରୁଛନ୍ତି। ତେବେ ଏହି ରିପୋର୍ଟ ବାବଦରେ ଆପଣଙ୍କର କଣ ମତାମତ ରହିଛି, ସେ ନେଇ ଆମକୁ ଆମ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚିନ୍ତ ଲେଖି ଜଣାନ୍ତୁ। Bureau report, Odisha news 5।